ହିନ୍ଦୁ ହୁଅନ୍ତୁ କି ମୁସଲମାନ, କାହାକୁ ବି ଛାଡ଼ିବିନି। କଟକକୁ ଯିଏ ଅଶାନ୍ତ କରିଛି କଠୋର ଦଣ୍ଡ ଦେବି କହିଲେ ସୋଫିଆ ଫିର୍ଦ୍ଦୋସ। କଟକର ଭାଇଚାରାକୁ ନଷ୍ଟ କରିଥିବା ବ୍ୟକ୍ତିଙ୍କୁ ପଡ଼ିବ ମହଙ୍ଗା। ଭୟଙ୍କର ଭାବେ ରାଗି ଗଲେଣି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ହଁ ଦର୍ଶକ ବନ୍ଧୁ, କଟକରେ ଯେଉଁଭଳି ଭାବରେ ଅଶାନ୍ତ ପରିବେଶ ସୃଷ୍ଟି କରାଗଲା, ତାକୁ ନେଇ ସାରା ଓଡ଼ିଶାରେ ତୁମ୍ବି ତୋଫାନ ହେଲା। କହିବା ପାଇଁ ଗଲେ ହଜାର ବର୍ଷର ଭାଇଚାରାର ପରମ୍ପରା ବହନ କରୁଥିବା କଟକ ସହରକୁ ଯେଉଁଭଳି ଭାବରେ କିଛି ବିଶୃଙ୍ଖଳାକାରୀମାନେ ଅଶାନ୍ତ କରିଦେଇଥିଲେ, ତାକୁ ନେଇ ଏବେ ଭୀଷଣ ଭାବରେ ରାଗି ଯାଇଛନ୍ତି ବିଧାୟିକା ତଥା କଂଗ୍ରେସ ନେତ୍ରୀ ସୋଫିଆ ଫିର୍ଦ୍ଦୋସ। ସେ ହିନ୍ଦୁ ହୁଅନ୍ତୁ କି ସେ ମୁସଲମାନ ହୁଅନ୍ତୁ, ଯିଏ ବି ଦଣ୍ଡ କରିଛି ମୁଁ କାହାକୁ ଛାଡ଼ିବିନି। ଗୋଟି ଗୋଟି କରି ସବୁ ସିସିଟିଭିକୁ ଯାଞ୍ଚ କରିବି, ଆଉ ଯେଉଁ ବ୍ୟକ୍ତି କଟକରେ ଅଶାନ୍ତ ପରିବେଶ ସୃଷ୍ଟି କରିଥିବେ ସେମାନଙ୍କୁ ଖୋଜି ଖୋଜି ବାହାର କରିବି। ଏମିତି କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋସ। କହିବା ପାଇଁ ଗଲେ କଟକର ବିଧାୟିକା ହିସାବରେ କଟକର ପରିବେଶକୁ ଶାନ୍ତ ସରଳ ରଖିବା ଏବେ ତାଙ୍କରି ଦାୟିତ୍ୱ। କାରଣ ଲୋକେ ସୋଫିଆ ଫିର୍ଦ୍ଦୋସକୁ ନିଜର ଜନପ୍ରତିନିଧି ଭାବରେ ନିର୍ବାଚିତ କରିଛନ୍ତି। ଆଉ ଆଜି ଯେତେବେଳେ କଟକ ସହରର ପରିସ୍ଥିତି ଅଶାନ୍ତ ହୋଇପଡ଼ୁଛି, ସେତେବେଳେ ସୋଫିଆ ଫିର୍ଦ୍ଦୋସଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଯେତେବେଳେ କଟକ ସହରରେ ଦଙ୍ଗା ହେବା ନେଇ ପୂର୍ବରୁ ଆଶଙ୍କା କରାଯାଉଛି, ସେତେବେଳେ ସୋଫିଆ ଫିର୍ଦ୍ଦୋସ ଆଗୁଆ ସଚେତନ ହୋଇପଡ଼ିଛନ୍ତି। ସେ ଯେଉଁ ଧର୍ମ, ବର୍ଣ୍ଣ ବା ଜାତିର ହେଉଥାଉ ନା କାହିଁକି, କଟକର ଭାଇଚାରାକୁ ନଷ୍ଟ କଲେ କାହାକୁ ବି ଛଡ଼ାଯିବନି। ଖୋଜି ଖୋଜି ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯିବ ଆଉ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସିସିଟିଭିକୁ ଦେଖି ଗୋଟିଏ ପରେ ଗୋଟିଏ ମୁହଁକୁ ଚିହ୍ନି ସେମାନଙ୍କୁ ଠାବ କରାଯିବ। ଏମିତି କିଛି କଡ଼ା ନିଷ୍ପତ୍ତି ନେଇଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋସ। ଆଉ ତାଙ୍କର ଏମିତି ନିଷ୍ପତ୍ତି ପରେ ଚାରିଆଡ଼େ ଏବେ ତାଙ୍କ କଥାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ସୋଫିଆ ଫିର୍ଦ୍ଦୋସ କଟକର ଭାଇଚାରାକୁ କେମିତି ବଜାୟ ରଖୁଛନ୍ତି ଆଉ ସବୁ ଧର୍ମ ଆଉ ସବୁ ସମ୍ପ୍ରଦାୟକୁ କେମିତି ସାଙ୍ଗରେ ନେଇ ବାଟ ଚାଲୁଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Adyasha live.